ମାନେ ଖବରକୁ ଆସିବା, ଫୁଲୁଛି ସୁବର୍ଣ୍ଣରେଖା, ବିପଦ ସଂକେତ ଟପିଲା ଜଳସ୍ତର। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ପରିବାର ଏବେ ଚିନ୍ତାରେ। ଗତକାଲି ରାତିରେ ସୁବର୍ଣ୍ଣରେଖା ନଦୀରେ ପାଣି ବଢ଼ିବା ପରେ ଟାପୁ ଭିତରେ ଥିବା ଲୋକଙ୍କ ଘରେ ପାଣି ପଶିଛି। ଏହାକୁ ନେଇ ରାତାରାତି ପିଲା ଛୁଆଙ୍କୁ ନେଇ ଭୁଆବନ୍ଧ ଉପରକୁ ଆସି ଆଶ୍ରୟ ନେଇଛନ୍ତି ଗାଁ ଲୋକ। ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତର ପୂର୍ବ କୁଲ୍ହା ଗାଁର ପାଖାପାଖି 50ରୁ ଅଧିକ ପରିବାର ଏବେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖା ନଦୀରେ ବିପଦ ସଂକେତ ଟପି 11.52 ଜଳ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖାରେ ବିପଦ ସଂକେତ 10.36 ମିଟର ରହିଛି। ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ଭୋଗରାଇ, ଜଳେଶ୍ୱର, ବାଲିଆପାଳର ବିଭିନ୍ନ ପଞ୍ଚାୟତ ପାଣି ଘେରରେ।
ହେଇଗଲା।
ଏପଟେ ଆଜି ସକାଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଲିଆପାଳ ଓ ଭୋଗରାଇର ବନ୍ୟା ପ୍ରଭାବିତ ଅଞ୍ଚଳକୁ ଆକାଶ ମାର୍ଗରୁ ଅନୁଧ୍ୟାନ କରିବେ। ଏହାପରେ ଦିନ 11ଟା ବେଳେ ବାଲେଶ୍ୱରରେ ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଗତକାଲି ରାତିରେ ଭରା ନଦୀରେ ବୁଲି ସୁବର୍ଣ୍ଣରେଖା ବନ୍ୟା ପୀଡ଼ିତଙ୍କ ଅବସ୍ଥା ଦେଖିଛନ୍ତି ଜିଲ୍ଲାପାଳ। ଏ ବନ୍ୟା ସ୍ଥିତିର ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବେ ରହିଛି ଏ ସ୍ଥିତି, କାରଣ ସୁବର୍ଣ୍ଣରେଖା ବର୍ତ୍ତମାନ ଫୁଲୁଛି, ବିପଦ ସଂକେତ ଟପିଲାଣି ଜଳସ୍ତର। ଭୋଗରାଇ ପ୍ରତିନିଧି ରହିଛନ୍ତି ଜଗନ୍ନାଥ ଗିରି ଅଧିକ ସୂଚନା ଦେବା ପାଇଁ। ଜଗନ୍ନାଥ, କିଭଳି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ଆପଣ ସେଠାକାର, ପ୍ରଥମେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ ଆମେ ବର୍ତ୍ତମାନ ରହିଛୁ ଯେଉଁଠିକି ଭୋଗରାଇ ବ୍ଲକର ଯେଉଁ କୁମ୍ଭୀରଗଡ଼ି ପଞ୍ଚାୟତ ରହିଛି, କୁମ୍ଭୀରଗଡ଼ି ପଞ୍ଚାୟତର କୁହ୍ଲା, ପୂର୍ବ କୁହ୍ଲା ଗାଁ ଯେଉଁ କଥା କୁହାଯାଉଛି, ସେ ଗାଁରେ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଛି ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି ସେ ଗାଁ। ଏବଂ କାଲି ରାତିରେ ଯେତେବେଳେ ପାଣି ଅଧିକ ବଢ଼ିଛି, ବର୍ତ୍ତମାନ ସମୟରେ ସେ ଗାଁରେ 30ରୁ ଅଧିକ ପରିବାର ସେମାନେ ଆସିକି ଯେଉଁ ବନ୍ଧ ରହିଛି, ଯେଉଁ ନଦୀ ବନ୍ଧ କୁହାଯାଉଛି, ଯେ ଭୁଆ ବନ୍ଧ, ସେ ଭୁଆ ବନ୍ଧ ଉପରେ ସେମାନେ ଆଶ୍ରୟ ନେଇଛନ୍ତି ଏବଂ ସେମାନଙ୍କର ପିଲା ଛୁଆକୁ ଆଣିକି ସେମାନେ ବର୍ତ୍ତମାନ ସମୟରେ ଆଶ୍ରୟ ନେଇଛନ୍ତି ଏବଂ ତମ୍ବୁ ମାରିକି ତା ଉପରେ ରହୁଛନ୍ତି। ପ୍ରଶାସନ ପକ୍ଷରୁ ତାଙ୍କୁ ବର୍ତ୍ତମାନ ସମୟରେ ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି ଏବଂ ସଜାଗ କରାଯାଉଛି ଯେ ପାଣି ଏବଂ ଆହୁରି ମଧ୍ୟ ବଢ଼ିବାର ବର୍ତ୍ତମାନ ସମୟରେ ଆଶଙ୍କା ଯାହା କରାଯାଉଛି। ଏବଂ କାଲି ଯେତେବେଳେ ଜିଲ୍ଲାପାଳ ଆସିଥିଲେ ସେ ମଧ୍ୟ ଲୋକଙ୍କୁ ବୁଝେଇଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ସବୁ ସମୟରେ ସଜାଗ ରହିବା କଥା ମଧ୍ୟ କୁହାଯାଉଛି ଏବଂ ପିଓ, ଜିଆର୍ଏକ୍ସ ଯେଉଁମାନେ ସବୁ ଅଛନ୍ତି ସରକାରୀ ଅଧିକାରୀମାନେ, ସେମାନେ ବର୍ତ୍ତମାନ ସମୟରେ ଆସିକି ଗ୍ରାଉଣ୍ଡ ଜିରୋରେ ମଧ୍ୟ ସ୍ଥିତି ପରଖିଛନ୍ତି। ଏବଂ ଲୋକମାନେ ଆପଣ ଚିତ୍ର ଦେଖିପାରୁଥିବେ ଯେ ଯେଉଁ ତମ୍ବୁ ମାରିକି ଯେଉଁ ଭୁଆ ବନ୍ଧ କୁହାଯାଉଛି ବା ଅର୍ଥାତ୍ ନଦୀ ବନ୍ଧ, ସେ ବନ୍ଧରେ ସେମାନେ ରହୁଛନ୍ତି। ଏବଂ ମୋ ସହିତ ଜଣେ ଇଏ ମଧ୍ୟ ଅଛନ୍ତି, ମୁଁ ଆଲୋଚନା କରିବି। ଆପଣ କେତେବେଳେ ଆସିଲେ?
ସକାଳେ।
ସକାଳେ ଆସିଲେ। କେତେବେଳେ ପାଣି ପଡ଼ିଲା?
ରାତିରେ ପାଣି ବଢ଼ିଗଲା, ସକାଳେ ଆସିଲେ ନୌକା ପାରି।
ଆଚ୍ଛା, ଏଠି ଖାଇବା କେମିତି ସବୁ ଦିଆହଉଛି?
ଏଇ ତ ଆସିଲେ ସକାଳ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ଲୋକମାନେ ଏଠାରେ ରହୁଛନ୍ତି ଏବଂ ତମ୍ବୁ ମାରିକି ରହୁଛନ୍ତି। ଏବଂ ଆପଣ ଯଦି ଦେଖିବେ କୁମ୍ଭୀରଗଡ଼ିର ଯେଉଁ 5ଟି ଗାଁ ରହିଛି, ସେ ଗାଁରେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପାଖାପାଖି 1200 ପରିବାର ଜଳମଗ୍ନ ହେଇଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବେ ଆପଣଙ୍କ ଗବଗାଁ, ଚିରକୁଲା, ଏସବୁ ଭୋଗରାଇ ବ୍ଲକରେ ମଧ୍ୟ ସେସବୁ ଜାଗାରେ ମଧ୍ୟ ଇଫେକ୍ଟ ହେଇଛି। ଏବଂ ଯେତେ ପାଣି ବଢ଼ୁଛି ବର୍ତ୍ତମାନ ସମୟରେ ସେତେ ମଧ୍ୟ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେହେତୁ ବନ୍ଧ ଉପରେ ଆଶ୍ରୟ ନେଲେ ମଧ୍ୟ ତାଙ୍କର ଘର ଦ୍ୱାର ସମସ୍ତ କିଛି ଆସବାବପତ୍ର ମଧ୍ୟ ଘରେ ରହିଛି। ଯେ କେଉଁଭଳି ଅବସ୍ଥାରେ ସେସବୁ ଜିନିଷପତ୍ର ଅଛି, ଲୋକେ ବର୍ତ୍ତମାନ ସମୟରେ ଭୟଭୀତ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର ଯେଉଁ ପ୍ରୋଗ୍ରାମ ମଧ୍ୟ ରହିଛି, ମୁଖ୍ୟମନ୍ତ୍ରୀ ଆସିବେ, ସେ ମଧ୍ୟ ସ୍ଥିତି ଆର ଦେଖିବେ ଏବଂ ବାଲେଶ୍ୱର ଠାରେ ମଧ୍ୟ ତାର ସମ୍ପୂର୍ଣ୍ଣ ବିଭାଗର ମଧ୍ୟ ବୈଠକ କରାଯିବ ଯେ କେଉଁଭଳି ଭାବରେ ଜିରୋ କାଜୁଆଲିଟିରେ କାର୍ଯ୍ୟ କରାଯିବ। ଏ ତମାମ ଦିଗରେ ମଧ୍ୟ ପ୍ରଶାସନ ବର୍ତ୍ତମାନ ସମୟରେ ସଜାଗ ରହିଛି। ପ୍ରିୟଙ୍କା।
ଓକେ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ଜଗନ୍ନାଥ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୋଗରାଇ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ।